3, 2, 1, go. Hello, ladies and gentlemen, boys and girls, welcome back to
YouTube channel Sonalika blogs.
ନା ନା, Sonalika blogs.
ମାନେ ଏଇ ଭଗବାନ, ଏମିତି ବେଜିତ ମତେ ଜୀବନରେ କେବେ ନ ମିଳୁ ସତରେ। ମାନେ ସିଏ ଭାବିବାକୁ ପଡୁଛି ଯେ
Welcome to our moto blogs.
ହଁ।
ନାଇଁ, ଏ ବ୍ଲଗ ଦେଖିବା ଦ୍ୱାରା ଗୋଟେ ମତେ ନିଜକୁ ଫାଇଦା ହେଲା ଯେ ମୁଁ ବାଲିଯାତ୍ରା ଗଲି, କିନ୍ତୁ ଫିସ୍ ଟନେଲକୁ ମୁଁ ପଶିଲିନି।
ଗୁଡିର ଭିଡିଓରେ ଦେଖି ସେ ମନ ଶାନ୍ତି କରିଦେଲା।
ହଁ, ଆକ୍ଚୁଆଲି ସତରେ ମୋ ଭିଡିଓ ଦେଖିକି ବହୁତ
କାରଣ କିଛି ନଥିଲା, ମୁଁ ଭିଡିଓ ଦେଖି ସେଇଟା ହିଁ ଗୋଟେ ଭଲ ଜିନିଷ।
କେରାଣ୍ଡି ମାଛ ଗୁଡା ଛାଡି ଦେଇଥିଲେ ବହୁତ ମାନେ ହଁ, ସବୁ ବାସ୍ ସବୁ ଜାଗା ବୁଲିଦବ
ମାନେ କି ବିନା ପଇସାରେ ଆପଣ ଘରେ ବସିକି ଫୁଲ ଏନ୍ଜୟ କରିପାରିବେ।
ନାଇଁ, ମୁଁ ବାଲିଯାତ୍ରା ଯାଇଥିଲି,
ଆଉ କଣ। ହଁ।
ଯେତିକି
କିନ୍ତୁ ମୁଁ ପଇସା ଖର୍ଚ୍ଚ କରିକି ଫିସ୍ ଟନେଲ ଗଲିନି, କାରଣ ମୁଁ ଦେଖିଲି ଯେ କିଛି ନାହିଁ।
ବାସ୍ ଏଇ ହଉଛି ଆମର ଜଲି, ମାନେ କି ବିନା ମାନେ ଇନଭେଷ୍ଟ କରିକି ଫାଇଦା ଉଠେଇ ପାରିବ କେବଳ ସେ।
ହଁ, ବାସ୍। ହଁ, ବାସ୍।
ଆଉ ଗୋଟେ ଚୋପା କାକୁଡି ଗାଜର ଚୋପା।
ହେ ଭଗବାନ, ମାନେ
ଆଉ ଆମ କାଠ ଧରି କାଠ।
ହଁ, ବାସ୍ ଦେଖ, ମାନେ ଛୁଆ ଆମର ଏତେ କଷ୍ଟ କରୁଛନ୍ତି, ମାନେ ଜଙ୍ଗଲ ବୁଲି ବୁଲିକି ସେମାନେ କାଠ ସବୁ।
ଆରେ ଭଲ ହବ ଝିଲି, ଯେତେବେଳେ କାଠ ଭାଙ୍ଗୁଛି ଗୋଟେ ସର୍ଟ ଭିଡିଓ କରିକି ପୋଷ୍ଟ କର, ବଢିଆ ଯିବ ହେଲା।
ଆଉ ଇଏ ହେଲେ, ସିଏ ହେଲା ଆମର ଯୋଉ ରଖିଗଲେ, ସିଏ ହେଲା ଆମ ଝିଲି ମ୍ୟାଡାମ, ଇଏ ହେଲେ ସାବିତ୍ରୀ ମ୍ୟାଡାମ। ମାନେ ଏମିତି ଇଗ୍ନୋର କରିକି ଯାଉଛନ୍ତି ଯେ ସେମାନେ ଡେଲି ଡେଲି ଦେଖିକି ଆମକୁ, ମାନେ ମତେ ସେ ବହୁତ ପରିଶାନ ହେଇଗଲେଣି। ଆଉ ଇଏ ତ ଆପଣମାନେ ଜାଣିଛନ୍ତି, ମୁଁ ଇଣ୍ଟ୍ରୋଡ୍ୟୁସ ଦେବିନି ତୁ କିଏ। ତ ଇଏ ହେଲା ପରେ ଜଲି ମ୍ୟାଡାମ, ସମସ୍ତେ ଜାଣିଛନ୍ତି। ତାପରେ ଏଇଠି କେମିତି ହଉଛନ୍ତି ରାଉ ରାଉ ଦେଖ।
ସେଟା ଆମ ହଳଦୀ ପ୍ୟାକେଟଟା।
ମାନେ ବୟସ କେତେ ହେଲାଣି ତମମାନଙ୍କୁ, ସାମାନ୍ୟ କୋବି କାଟି ଶିଖିନାହାନ୍ତି। ଦେଖ ଏଇ ମଣିଷ ଦେଖ, ଏଇ ଛି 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 ଛି, ଏଇ ଦେଖ,
ନା ନା, ଏଇ ଗୌରୀ
ଏତେ ଦାନ୍ତରେ କାଟୁନୁ, ଦାନ୍ତରେ କାଟେ।
ଲୁଣ କତିରେ ଶୁଣ ଟିକେ, ଲୁଣ କତିରେ ହଳଦୀ ପ୍ୟାକେଟଟା ଅଛି ଆଣେ।
ଗୌରୀ ଏକ୍ସଲେଣ୍ଟ କାଟୁଛି।
ଲୁଣ କତିରେ ହଳଦୀ ପ୍ୟାକେଟଟା ଅଛି।
ବାସ୍
ଗୌରୀ ଏକ୍ସଲେଣ୍ଟ କାଟୁଛି, ମାନେ
ବାସ୍, ସିଏ
ସେ ଯୋଉ ବୋଟଲଟା ଆଣେ, ପାଣି ବୋଟଲଟା।
ଫେସଟା ଭଲସେ ଆଣେ।
ଏଟା ହଁ ଦେ ସେଟା।
ଧ୍ୟାନ ସେ ଦେଖ ତାକୁ, ଧ୍ୟାନରେ ଦେଖ।
ଧ୍ୟାନ ସେ ଦେଖ, ଏଇଠି ଆମର କୋବି ପାଇଁ କୋବି କାଟୁଛି।
ଆମର ସେ କୋବି ଚୁଲି ପାଇଁକା କୋବି।
କରିଦେଲାଣି ଡରିକି।
ହଁ
ଚକ୍କରରେ ପାଣି ବାହାରିଲାଣି, ଡାଲି ପକେଇ।
ଏ ସି
ଡାଲି ଡାଳେ, ଡାଲି ଡାଳେ।
ଡାଲି ଆମର ଫାଷ୍ଟ ଡାଲି ବସିଗଲା, ବିନା ପିଆଜ ରସୁଣର ଡାଲି ହବ।
ଆଉ ଟିକେ ପାଣି ପୁରେଇକି ଢାଳିଦେ।
ଆଉ ଟିକେ ପାଣି ପଶେଇବା ୟା ଭିତରେ, ପାଣି ନାହିଁ। ଫାଷ୍ଟ ଆମର ଡାଲି ହେଲାଣି।
ଗାଡି ଆଣୁଥିଲା ଦେଖ।
ହଁ, ବାସ୍ ବାସ୍।
ନା ନା, ମାନେ ଗାଡିଟା ନା।
ଆଉ ମାନେ ଦୁନିଆର ସବୁଠୁ ବେଷ୍ଟ କାମ କଣ ଜାଣିଛୁ? ସେଇ ଦିଟାଙ୍କ ଯୋଉ କରୁଛନ୍ତି, ମାନେ ପୁରା ମାନେ ଆଖ ପାଖ ପୁରା ମଣ୍ଡଳ ସେମାନେ ବୁଲି ଗଲେଣି ହେଲା, କାଠ ତାଙ୍କୁ ମିଳୁନି ହେଲା, କାଠ ମିଳୁନି।
କିନ୍ତୁ ସେ ମତେ ପାଣି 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 ପାଣି।
ଏ ବୋଟଲ ଅଛି ସେଇ ଭିତରେ।
ହେଇ
ତ ଇଏ ହେଲେ ଆମର ବାହାଲିଆ ମ୍ୟାଡାମ, ପୁଷ୍ପାଞ୍ଜଳି ବାହାଲିଆ ହେଲା। ଆଉ ଇଏ ହେଲେ ଆମର, ତୁ ତୋ ନାଁ ନିଜେ କହ, ତୁ କାହାକୁ କହୁଛୁ, ମାନେ ତୁ ତୋ ନାଁ ନିଜେ।
ନା ନା, ମତେ ଇଏ ବିନା ପିଆଜ ରସୁଣ ବାଲି।
ହଁ, ଇଏ ଆମର ଯୋଉ କହୁନାହାନ୍ତି କଣ
ଇଏ ଶୁଣ, ଇଏ ହେଲେ ବର୍ଷା ନୁହଁ, ଇଏ ହେଲେ କ୍ୱେଶ୍ଚିନ୍ ମାର୍କ।
ସାଧା ସାଧା।
ତାଙ୍କୁ ଯେତେ ବି ଦୁନିଆରେ କାମ କର କି ମାନେ ଯଦି ତମେ
ହଁ,
ନା ନା, ସବୁ ଜିନିଷ ଅଧିକ ହେଇଯାଉଛି, ଏରା ଅଧିକ ହେଇଯାଉଛି।
ସରଗର ଚାନ୍ଦ ବି ଧରିକି ନେଇ ଆସ ନା, ତଥାପି ତାକୁ ପସନ୍ଦ ହବନି। ନାଇଁ ରେ, ଚାନ୍ଦରେ କିଛି ତ କମି ଅଛି। ତାଙ୍କୁ କେବେ ବି ତାଙ୍କ ମନ ଖୁସି ହେଲା ଭଳିଆ ଜିନିଷ କେହି ବି।
ମୁଁ ଏ କଥାଟା ସହି ପାରିନଥାନ୍ତି।
କ୍ୟାମେରା ଅଧିକ ହେଇଗଲା ମ୍ୟାଡାମ, ଟିକେ ଅଧିକ ହେଇଗଲା।
ଇଏ ଆମର ବର୍ଷା ମ୍ୟାଡାମ, ମୁହଁ ଦେଖାବେ ନା? ତୁ ମୁହଁ ଦେଖା, ତୁ ମୁହଁ ଦେଖା, ତତେ କହିନି ବା,
ଏ ମା ବର୍ଷା ତ ଲିପଷ୍ଟିକ ଲଗେଇନୁ ନା ଲୋ।
ମୁହଁ ଦେଖାଉନି। ତ ଇଏ ଆମର ଗୌରୀ ମ୍ୟାଡାମ, ଟିକେ ମୁହଁ ଅନେଇ ଦେ, ହସି ଦେ, ହସି ଦେ।
ଇଏ ହଉଛି ବେଷ୍ଟ କୋବି କାଟା ବାଲା।
ଆଉ ଇଏ ହେଲା ଆମର ସୁଇଟି ମ୍ୟାଡାମ, ଆଉ ଇଏ ହେଲା ଆମ ପ୍ରଜ୍ଞା ମ୍ୟାଡାମ, ଆଉ ସିଏ ହେଲା ଆମର ପାଣ୍ଡେ, ସିଏ ହେଲା ଆମର ସାବିତ୍ରୀ। ନମସ୍କାର କଲାଣି, ଭୋଟ ଦିଅ ତାକୁ। ଆଉ ଇଏ ହେଲା ଆମର ଝିଲି, ହାଇ ତ କରିଦେ ଆଟଲିଷ୍ଟ କିଏ।
ପାଗଳ ଛୁଆ, ମୁଁ ଗଲାବେଳେ ଭୁଲରେ ମୋ ଗାଡିରେ ବସେଇବିନି।
ତୁ ହିଁ
ଗାଡିରେ ଦି ଜଣ, ସିଏ ଆଉ ମୁଁ।
ଆରେ ଦେଖେ
ମୋ ଗାଡିଟାର ସିଟ୍ ଟା ଏତେ ବଡ ଯେ ଚାରିଟା ବସିନେ ସେ ହେଇଯିବେ।
ସେ ତ ବୋଧେ ଗେଞ୍ଜି ହେଇଯାଉଥିବ।
ର ମତେ ଗୋଟେ ଦଉନୁ।
ନା ନା, ହେଇଗଲା।
କୋଉଥିରେ? ନା ନା, ବିନା ପିଆଜ ରସୁଣ।
ସବୁ ବିନା ପିଆଜ ରସୁଣ ଆଇଛି, ବଜେଇ ଦେବି ତ ଗାଲ ମୁଳିକି ଦିଟା। ଆଉ ବେଶୀ ଛୁରୀ ତା ଗୋଷ୍ଠୀ ଠେଙ୍ଗଟା କହୁଛି। ସିଏ ଟିକେ ଏଇଠି ଆମର ହେଇଯାଇଛି କାଢା। କଣ ଘଟୁଛି ଘଟଣାସ୍ଥଳରେ?
କୋଉଠି କରୁଥିଲୁ ସାବିତ୍ରୀ? କୋଉଠି କରୁଥିଲୁ? ଖୋର୍ଦ୍ଧା କୋଉଠି? ଗଭର୍ଣ୍ଣମେଣ୍ଟ।
କୁଆଡେ ଗଲା ସେ ଗୌରୀ?
ଅଲଗା ଟପିକ୍ କଲ।
ପ୍ରଭୁ, ମତେ ଟିକେ ବିଷ ଦିଅ, ବିଷ ଦିଅ।
ଚିକେନ ଖାଇକି ମର।
ଗରମ ଗରମ ଚିକେନ। ଆ ବଲ ଦେଖାଉଛନ୍ତି ତ।
ନା,
ଆମେ ଭୋଜି କରୁଛୁ, ଭୋଜି କରୁଛୁ। ଆଉ ତମେ ଏଠି କଣ କରୁଛ ଯେ? ହଉ, ମତେ ଟିକେ ଫଟୋ ସୁଟ୍ କଲେ ମତେ ଟିକେ ପଠେଇଦେବେ।
ହଁ, ତୁ ମତେ କିଏ ଫୋନ ଦେଖା, ମୁଁ ତତେ ଫୋନ ଦେଖୁଛି, ଗଲା ଫୋନ ଦେଖା ଦେଖି ହଉଥିବା ବସି। ଜଲି ଆମର ପୁରା ତା ପ୍ୟାଣ୍ଟ ସହିତ ମିଶିଗଲାଣି।
କଣ?
ନାଲି।
ନାଇଁ ଲୋ।
ୟାକୁ କହିବେ ଇଏ କିଛି କରିନି। ଇଏ ମୁହଁ ଦେଖିକି କହିବି ଇଏ କିଛି କରିଛି।
ଆଇଲା ବେଳୁ ଚୁଲି ଜାଳୁଛି।
ହଁ, କିଏ ଏଇ ତୁ କହିବୁ ଇଏ ଚୁଲି ଜାଳୁଥିଲା।
ତା ନାକ କହୁଛି ସେ ଚୁଲି ଜାଳୁଛି।
ଦେଖିଲୁ?
ଦେଖା, ଭଲସେ ଦେଖା। ହଁ, ଆଉ ଟିକେ ଏମିତି କରୁନୁ, ତା ଓଲଟାଟା କର।
ଏଟା ବିବାହ ମୁଭି ହେଇଗଲା।
ହଁ।
ଚିକେନଟା ପଳେଇବ।
ନା, ଏବେ ବଟର ଟିକେ ପଡିଯିବ ଆଉ କଣ।
କହନା ରେ, ଖାଇଲା ବେଳକୁ ସେଇ କଥା ମନେ ପଡିବ।
ଆଉ ଏନ୍ଜୟ କର, ଆଜି ରବିବାର, ଏନ୍ଜୟ କର।
ନା, ସାଙ୍ଗମାନେ ଥିଲେ।
ଏ
ଠିକ ଅଛି।
ଠିକ ଅଛି ମାନେ ଆହୁରି
ଠିକ ହେଲେ ଖାଇବ ଆଉ କଣ।
ନା ମ, ଟାଣ କଣ?
ଇଏ ହେଲା କାମ ଛୁଆଙ୍କର ଆଉ କଣ। ଇଏ ହେଲା ଯୋଉ ଭାତକୁ ଯାହା କରିଛନ୍ତି।
ଗୋଟେ ମୁଢି ନେଲା ବେଳେ ଗୋଟେ
ହ୍ୟାଲୋ, ହଁ।
ଏବେ ଦେଖା। ହଁ, ତୁ ଏବେ ମୋ ଗୋଟେ ଷ୍ଟାଇଲ
ମାରିଦେଲି ଟିକେ। ହାଇ ହ୍ୟାଲୋ ସବୁ ଟିକେ ଇଏ କହିଦିଅ ୟାର।
କଣ?
ନା, ମୁଁ ତ ମୁହଁ
ଆବେ ହାଇ ହ୍ୟାଲୋ ତ କହିଦିଅ।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଏବେ ଆମର ଭୋଜି ସରିଗଲାଣି।
ହଁ, କେମିତି ଲାଗିଲା ରୋଷେଇ ସାରିକି? କେମିତି ଲାଗିଲା ରୋଷେଇ ସାରିକି?
ଦିଦିଟା ମାଇକ୍। ଆପଣ କୋଉ କୋଉ ନ୍ୟୁଜରେ ଆସିଛନ୍ତି? କନକ ନ୍ୟୁଜ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଏତେ ଖୁସି ଯେ ମୁଁ କହି ବି ପାରୁନି ଯେ କଣ କହିବି, ମତେ ଲଜ୍ଜା ଲାଗୁଛି।
ପୁରା ମାନେ ମତେ କଣ ଲାଗୁଛି କହିକି ପାର କହିପାରିବୁନି।
ଏଇ ଶୁଣ, ଆଉ ଗୋଟେ ମୁଁ ବ୍ଲଗ ଦେଖିଥିଲି ହେଲା।
ଖୋଲା ମୁହଁର ଦାନ୍ତ ଥିବା ଦାନ୍ତରେ କିଛି କହିପାରନ୍ତି।
ତାଠୁ ସୁନ୍ଦର ତୋ ଦାନ୍ତଟା ଅଛି, ତୁ ଦେଖା ଟିକେ, ତୁ ଦେଖ।
ଆପଣଙ୍କ ଟୁଥପେଷ୍ଟରେ ଲୁଣ ଆଉ ଲେମ୍ବୁ ଅଛି କି?
ନା, ତା ଲଙ୍କା ଗୁଣ୍ଡ ଅଛି। ଫିନାଇଲ ଥିବ, ହାର୍ପିକ ଥିବ, କହୁନୁ ବ୍ଲିଚିଂ ଦିଟା ମିଶେଇଦେ।
ଏସିଡ ପକାନ୍ତି।
ନା ନା, ଶୁଣୁ।
ହଁ, ଏଇଟା ଯୋଉ ବାଥରୁମ କ୍ଲିନର ଯୋଉ।
ଆଉ ଏଇ ଯୋଉ ଏସିଡ ଗୁଡା।
ସେଇଟା ଆଜ୍ଞା ବି ଅଛି। ଆପଣଙ୍କୁ ଯଦି ଦରକାର ତାହେଲେ ଏହାରି ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ଆପଣ କିଛି କହିବେ?
ଆପଣଙ୍କ
ରେଡ୍ ଚିକ୍ସ, ନା ନା, ତା ରେଡ୍ ଚିକ୍ସ ର ଟିକେ ମାନେ ରିଜନ ଟା ଟିକେ ପଚାରିଦବ।
ମତେ ସତରେ ଦୀପ୍ତିକୁ ଦେଖିକି ଲାଗୁଛି କି।
ଓକେ, ତାପରେ ନା ଏଇ ସବୁ ଯୋଉ ମାନେ ଯୋଉ ଆକ୍ଚୁଆଲି ସନ୍ କିସ୍ ନା ସନ୍ ସ୍ଲାବ କୁହ?
ଆକ୍ଚୁଆଲି ଆପଣଙ୍କ ଆଇଲା ବେଳରୁ ମୁଁ ଦେଖୁଛି ଉପରେ ଚଷମାଟା ଅଛି, ସେଇଠି ଆଖି ଦିଟା ନା ଏଇଠି ଆଖି ଦିଟା ମୁଁ ଜାଣିପାରୁନି। ଓହୋ।
ହଁ, ନା ଇଏ ଏମିତି କହିବ ନା, you uneducated people, you don't know, go people, you don't know, get out. ତାର ସେଇଟା ଚତୁର୍ଥ ଆଖି ହେଲା, ଚତୁର୍ଥ ନୟନ ପୁରା।
ଚଷମା ପିନ୍ଧିଲା ବେଳକୁ ପୁରା ଦୀପିକା ପାଦୁକୋନ ଭଳିଆ ଦେଖା।
ଆଉ ଏମିତି ଚଷମା ଆପଣ ଏଇ ଯୋଉ
ଆମର ଖୋଲା ଚୁଟିରେ।
କରୀନା କପୁର।
କଣ? ଆମେ ପାଣ୍ଡିଆ ତ ସ୍କୁଟିଟା ସେଇଠି ଥୋଇକି କୁଆଡେ ଯାଇଛି କି ବେ?
ମାଣ୍ଡୁର କାର ଥିଲା, ତମେ ଟିକେ ବୁଝିବା।
ଏଇ ଆସିଲା, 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 ଆସିଲା।
ମାଣ୍ଡୁର କାର ଥିଲା, ଏଇ କାରଟି ଗଲା।
ଏଇ ଆସିଲା, ଆସିଲା। ୟେସ୍।
ମାଣ୍ଡୁର କାର।
ପୋଜିସନ, ଜଲ୍ଦି ପୋଜିସନ। ଆବେ ତୁ ନବୁ ନା ନବୁନୁ? ତାହେଲେ ନ ଫୋନ ଧ। ହଁ, ଆବେ ଗୋଟାକୁ ଏମିତି କରିବୁ, ଏମିତି ଚୁନିଟାକୁ ଧରିବୁ, ହେଲା?
ଏମିତି ଏଇ ଗୋଟା ଆଗକୁ ବଢା।
ଜଲ୍ଦି। ତୁ ପଢି ଦେଇଥିଲୁ କେବେ? ତତେ ବା କୁହା ହଉଛି ଗୋଟାକୁ ଏମିତି ଆଗୁଆ କରିବୁ, ତୁ ଏମିତି ଏମିତି କାଇଁ କରୁଛୁ? ରେଡି।
ପୋଜିସନ ଆସୁନି।
ଟିକେ ତଳକୁ ନଇଁ ପଡ।
ମୂଷା, ହଁ।
ଆହୁରି ଦି ତିନିଟା ହିଲ୍ ପିନ୍ଧିବ ମାନେ ପେନସିଲ।
ଦିଟା ହେଇଛି ନା କଣ ଆଜ୍ଞା?
ଘଣ୍ଟାଟାର ବ୍ୟାଟେରୀଟା ଖରାପ ଅଛି ତ ଏଠି।
ଇରେ ଇରେ ଇରେ, ଏଇ ତ ଭିଡିଓରୁ ଦେଖି ଆପଣମାନେ ଦେଖିପାରୁଥିବେ ଯେ ଲିଟି ଯାଇଛି ତା ହନିମୁନ ଟୁର୍।
ଓ ମାଇ ଗଡ୍, କଣ ଲୋକେସନ କଣ ଦେଇଛି? ଆମେ ମଲଦୀପ ଯାଇଛି। ଇସି ଛି, ତମ ମୁହଁରୁ ଲଜ୍ଜା ହେଲା। ଏ ଯଦି ନ ବାହା ହେଇକି ଯୋଉ ବସିଛ ଅଛି, ଛି ଛି। ଆସ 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 ଆସ। ହଁ, ନାଇଁ, ଆମର ଏବେ ଫିଲହାଲ ଫିକ୍ସ ନାହିଁ। ଆମର ଯଦି ଦବ ତମେ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଦବ ଯଦି ଜଣ ଜଣକା ହେଲେ ମୁଁ ହେଇଛି, ମୋର ବାଧା ନାହିଁ। ହଁ, ସେଇ, ହଁ। ତ ଆଉ କଣ? ଆସ।
ଜଲ୍ଦି ଟିକେ ପଳେଇ ଆଇଲି ତ ସେଥିପାଇଁ।
କହିବି ମିଟିଂ ଥିଲା, ସରିଲାନି।
ନା, ଆପଣ
11ଟା ବେଳେ ବାଟଟା ସେଇଠି ନା।
ହଁ, ତାପରେ ସେ ବାଟରେ ବୋଧେ କନଷ୍ଟ୍ରକ୍ସନ କାମ ଚାଲିଥିଲା, ମତେ ବି ସେୟା ଲାଗୁଛି, ହେଲା।
ଗୋଟେ ତ ଜାଗାରେ ବସୁନୁ।
ହଉ ଚାଲ, ହଉ ଚାଲ, ଆଉ ଲେଟ୍ କରନି, ଜଲ୍ଦି ଆଣ ଖାଇବାକୁ, ଆଣ ଖାଇବାକୁ।
ପୁଣି କହିଲା ସିଏ।
ଏ ବାଡ ବେ। କଣଟେ କାଟିବ? ଖାଇସାରିଲା ପରେ କହୁଛନ୍ତି ବା। ଖାଇସାରିଲା ପରେ କେକ୍ କାଟିବ।
ଲିପ୍ସା, ଖରାରେ ବସିବୁନି? ଆଚ୍ଛା, ମୁଁ ଖରାକୁ ଯାଉଛି।
ହଁ, ଖାଲି ଖାଲି। ହଁ, ବସିବା ଆମେ ଫିଲହାଲ ବସିବା ଆଉ। ହଁ। ଦେବି, ହଁ, ଦିଆହବ, ଦିଆହବ, ହଁ।
ରୋଷେଇଆ ଦି ଜଣ ବସି ଯାଇଛନ୍ତି।
ୟେସ୍, ଆମେ ବସିଲୁ ମାନେ ଆଉ ଛିଏ ନାହିଁ। ତୁ ପଳଉନୁ ତମ ଘରକୁ ଟିଫିନ ଧରି।
ଗୋଟେ କାମ କର, ବର୍ଷାକୁ ସେଠି
କିଏ? କିଏ? ମୁଁ ତ ସାଇଲେଣ୍ଟ ଅଛି, ମୁଁ ଫୋନଟା ଧରିଛି। ସେମାନେ କାରୁ କାରୁ ହଉଛନ୍ତି, ଗୋଟେ ପ୍ରଥମ ଶ୍ରେଣୀ ଛୁଆ ପରିକା ହଉଛନ୍ତି। ନା, ହବ ହବ, ଅଛି, ବାକି ଅଛି ବା।
ଏଠି ଖରା ପଡୁଛି। ମୁଁ ଯାଉଛି, ମୁଁ ଯାଉଛି।
ଆମେ ସବୁ ବସି ପଇଲେ କଣ ସିଏ ଏକୁଟିଆ ବାଢିବ?
ମୁହଁ ବାଢି ପାରିବିନି। ଦେବି।
ସେ କହିଲା ଦେମି ଦେମି ଦେମି। ହଁ, ନା ଦେ ନା, ଆଉ କହିଲା ଦେମି।
ଆରେ ସେ ଆର ପତ୍ରରେ ଯୋଉଟା ଇଏ ଗୋଟେ କୋତରା।
ସିଏ
କୋଉଟା କଳା ହେଇଯିବ? ହାଣ୍ଡି କଳା ହବନି ବେ, ମୋ ଡ୍ରେସ କଳା ହେଲାଣି। ତଳ କଳା ହବନି, ହବନି। ମୁଁ କହିଲି ଅଲରେଡି।
ଉପରୁ ଉପରୁ ଭାତଟା ବାସ୍ ବାସ୍। ହଁ, କିଏ?
ଏତିକି ଦେବି?
ହଁ, ସେତିକି।
ଚିକେନ ବାଡି ଦିଅ କି?
ଚିକେନ ବାଡି କିଏ ତୁ?
ଗୌରୀ।
ତମର ବାଡ ନା? ଏ ବାଡ, ଚିକେନ ବାଡ।
ଆଉ ଆମ ଉପରେ ଆଉ କିଛି ଆଉ ବାସ୍ ବାସ୍ ସେଠି।
ତୋର ମୋର ବିବେକ ନାହିଁ, ସେମିତି ଚାଲେ
ଭାଇ, ୟାଙ୍କ ଉପରେ ଡିପେଣ୍ଡ କଲେ ଲୋକ ଉପାସ ରହିବେ।
ତୁ ଯା, ତୁ ଆଣିବୁ, ଆଣିବା।
ମୁଁ ଯାଉଛି।
ନା, ମୁଁ ଦେମିନି କିରେ। ଚିକେନ ଟା ମୁଁ ବାଢି
ମ୍ୟାନେଜର ଆମର ଏଠି ଚିକେନ ଏବେ ବାସୁଛି ବି ଚିକେନ ଟା। ଓହୋ।
ଅଦା ଆଣି ପକେଇବ।
କଣରେ କଣ ପଶିଗଲା?
ଅଧା ଡାହାଣୀ ବସିଗଲା।
ତୁ ବା ଅଛୁ ସେଇଠି, ଅଲରେଡି ଡାହାଣୀ କାଟିଦେଲୁ। ଶୁଣୁ, ତାକୁ ଦେଇଦେନି, ତା ପନିରଟା ଢାଳି ଦେ ତା ଥାଳିରେ, ତା ଜୀବନ ପଳେଇଲାଣି।
ଧୀରେ ଧୀରେ ଗୋଟେ ଧରିଛି, ଗୋଟେ ଦଉଛି।
ଚାମଚ ଅଛି, ଚାମଚରେ ବାଢୁନୁ।
ଆରେ ଚାମଚ ଅଛି।
ଚାମଚ ଦିଅ।
ମ୍ୟାଡାମ କହିଲେ ମାନେ।
ମୋବାଇଲ କାର ରଖିଦେକି ବେଡ ନଉନ।
ବିନା ପିଆଜ ରସୁଣର ପନିର ବନେଇକି ଆସିଛି ସାରା ସକାଳ 7ଟାରୁ ଉଠିକି। କହ, ତୋରି ପାଇଁକା, ତୋରି ପାଇଁକା। ହଁ ବେ, ହାତରେ ଖାଇଦବ ଆଉ କଣ? ହଁ, ଦେଇରେ।
ସାଲାଡ ଟା ଯୋଉ ଲୁଣ ମିଶିଲା ନା, ସେ ପାଣି ଫାଟିଗଲା।
ନା ନା, ଖାଉଛୁ ଏବେ।
ଅନୁସୂଚିତ ଜାତି ସେ ମୁଁ ସେଇଠୁ ଖାଇଦେବି।
ଅନୁସୂଚିତ ଜାତି ଭୁଞ୍ଜ, ଆମେ ତାର ମୋର ଲଙ୍କା ଚକୁଡ଼ି ଖାଉଛୁ।
କାର ଦେମୁ? ମୋର ମୁଁ ତୋ ସାଙ୍ଗେ ଚିକେନ ତୁ ଖାଇବୁ, ମୁଁ ତୋ ସାଙ୍ଗେ ଖାଇମୁ।
ଧନ୍ୟବାଦ।
ତୁ ଚିକେନ ଖାଇବୁନି?
ପ୍ରେମ ଗଦ ଗଦ।
ଆରେ ପାମ୍ପଡ଼ ଆଣବେ।
ଆଣେ, ମୁଁ ତୋର ଚକୁଡ଼ି ଦେବି।
ଗୌରୀ, ଗୌରୀ।
ଆମର ବଡ ହେଇଗଲା, ପ୍ଲେଟ କୁ ପଳେଇ ଆସିଲା ଆମର। କଣଟା ମୋର ବାଜୁଛି ବେ?
କି ଗରମ ଆଇଲା କଣ? କଞ୍ଚା ଲଙ୍କା ଟିକେ ଦୟା ପରବ ସହିତ ଟିକେ ଦିଅ।
ଜଲି, ଆଉ ଟିକେ ଡାଲି ନେ। କୋଉଥିରୁ ଡାଲି ବା?
ଡାଲି ତ ଦେଖୁଛୁ ଢାଳି ହେଇଯାଇଛି, ଡାଲି ଫେରେ ମାଗୁଛୁ କେମିତି?
ଆବେ, ତମେ ଶଳା ଏତେ ଡାଲି ଖାଉଛ ନା ଏବେ?
ମୁଁ ତା ଡାଲି ଦେଖିଲା ମୋର ମନେ।
ସେଇଠୁ ଧୋଇ ଦେଇକି ଖାଇଦଉ ନା।
ତାର ଆଉ କିଛି ଦେଖି ମନେ ପକେଇବୁନି, ଅସୁବିଧା ହେଇଯିବ।
ଲଙ୍କା ଖାଇବୁ? ଚକୁଡ଼ା ଭଲ ଅଛି।
ଆବେ ସେ ଖାଇ ତ ଦଉଛ, କିଏ ଟିକେ ରିଭ୍ୟୁ ଦଉନ ନା ବେ? ଏତେ ସବୁ ସ୍ୱାର୍ଥପର ହେଇଗଲଣି, ଏମିତି କେମିତି ଏତେ ସ୍ୱାର୍ଥପର?
ଖାଇବା କେମିତି ହେଇଛି କହୁନା?
ମୁଁ ଏଇନା ତାକୁ କହିଥାନ୍ତି, ତୁ ଏବେ ଆଇଲୁ ବୋଲି ମୁଁ ସେଇଥିପାଇଁ କିଛି କହିଲେନି, ନହେଲେ ଶୁଣିଥାନ୍ତା ସେଇଟା, ନହେଲେ ଭଲ କି ଶୁଣିଥାନ୍ତା। ତୁ ଏବେ ଆସିଲି ବୋଲି ବଞ୍ଚି।
ହେଇଛି।
ହଁ, ସେଇଟା ଜଲି କରିଛି।
କୋବି ଚିଲିଟା ଟିକେ ଅତ୍ୟଧିକ ବଢିଆ ହେଇଯାଇଛି।
ଖରାପ ହେଇଥିଲେ ବି ତୁ ବି
ଚୁଲିଟା ମୁଁ ଜାଣିଥିଲି, ସେଇଥିପାଇଁ।
ଏବେ ଧୂଆଁ ଖାଇ ଖାଇକା ନାଇଁ କି?
ତମକୁ କହୁଛି ନେଇଯାଅ।
ଓକେ ଗାଇସ୍, ରେଡି ହେଇଯାଅ, ଏଇ ସାଇଡ୍ ରହିଯାଅ, ଖରାଟା ପଡୁଛି ନା, ଗୋରା ଦେଖାଯିବେ ସବୁ। ରେଡି? ଆବେ କେକ୍ କାଟିବ କଣ? ଭଗବାନ, ମାନେ ଏକ୍ସଟ୍ରା ମାନେ ଯୋଉ ଆମ ଛୁଆ ମାନଙ୍କୁ ଦିଆହବ ଯିବ ତମମାନଙ୍କୁ।
ଆଗେ ଗୋଟେ ଫଟୋ ଉଠେଇ ଦଉନୁ।
ୟେସ୍, ଆମ ଆଉ କଣ କରୁଛି?
ମୁଁ ଆସୁନି, ମୁଁ ଆସୁନି।
ହେଲା, ରେଡି?
ମାରିଦେବି ତତେ। ଆରେ ମୁଁ ଆସୁନି।
ଆବେ ଗାଡି ଉପରେ ଠିଆ ହେଇ ପଡେ ଯଦି ନ ଆସୁଛୁ। ରେଡି?
ସିଏ ମତେ କିଏ ଠେଲି ପେଲି ଏପଟୁ ଇଏ ଏପଟୁ ସିଏ।
ଆବେ ଏଇ ସାଇଡ ଗୋଟେ ରହିଯାଅ, ନହେଲେ ଆଗକୁ ଟିକେ ଆଣ୍ଠେଇ ପଡ। କଣ ଏମିତି ହଉଛ? ଟିକେ ଏମିତି ଭିଡ଼ିକି ରହିଯାଅ। ସେ ଫେରେ ପଛରେ ରହିଲାଣି।
ଆ ପୂର୍ବରୁ ସ୍ପିଚ ଦିଅ, ସ୍ପିଚ।
ଏଇ ଯୋଉ ଜଲ୍ଦି ଜଲ୍ଦି ଜଲ୍ଦି।
ମ୍ୟାମ୍, ଆପଣଙ୍କୁ ଏଇ ଶୁଭ ଅବସରରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ନା ନା, ଅନେଷ୍ଟଲି, ଭଲସେ ଭଲସେ, ହଁ, କିଛି।
ଏଇଟା 2 ବର୍ଷ ପୂର୍ବରୁ ଆମେ 25 ଡିସେମ୍ବରରେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ତ ବହୁତ ଖୁସି ଲାଗୁଛି ଯେ ଏବେ ଆମେ ପୁଣି ଆଉ ଥରେ ସବୁ ସାଙ୍ଗମାନେ ମିଶିକି ଆଉ ଥରେ ଆମେ ଗୋଟେ ଭୋଜିଟେ ଆୟୋଜନ କରିଛୁ।
ପ୍ଲିଜ କାନ୍ଦିବୁ ନା।
ବହଳିଆ ହେଇଗଲା।
ଆକ୍ଚୁଆଲି ବହୁତ ଗ୍ରୁପ ଦେଖିଛି, ଗ୍ରାଜୁଏସନ ପରେ ସମସ୍ତଙ୍କର କଟିଯାଏ।
ହଁ। ଏଇ ଫ୍ୟାମିଲି ଦେଖିବେ, ଫ୍ୟାମିଲି ଦେଖିବେ, ମୁଁ ବେଶୀ କାଟି ପାରିବିନି।
ଗ୍ରାଜୁଏସନ ପରେ ଆଉ ତାଙ୍କର ରୁହେ ସାଙ୍ଗ ରୁହେ।
ଫ୍ରେଣ୍ଡସିପ ଆଉ ରହେନି ହେଲା, ତାଙ୍କର ବନ୍ଧୁତ୍ୱ ଆଉ ରୁହେନି, ରୁହେନି। ଓକେ।
ରୁହେନି, କିନ୍ତୁ ଆମର ବନ୍ଧୁତ୍ୱ ଏପର୍ଯ୍ୟନ୍ତ ବି ବଞ୍ଚିକି ରହିଛି 2024 ହବ।
ସେଇଥିପାଇଁ ତ ଆମେ ହେଲେ
କିନ୍ତୁ ଆମେ ଫିର ବି ଆମେ ସବୁ ଏତେ ଜଣ ମିଶିକି ପୁଣି ଆଉ ଥରେ
250 ଟଙ୍କା ନେଇକି ଭୋଜି କରୁଛୁ।
ଓକେ, ନେକ୍ସଟ। ସର୍ଟ ରେ କୁହ, ନମ୍ବେଇବନି ଜମା, ସର୍ଟ ରେ କୁହ। ହଁ, ଆପଣ କୁହନ୍ତୁ।
ପୂର୍ବଥରକ ଆମର
ମ୍ୟାମ୍, ଟିକେ ଏଇଠି ପାଉଡରଟା ଟିକେ ସାଇଜ୍ କରିଦିଅ।
ଓକେ, ହଁ, ରେଡି, କ୍ୟାମେରା ରୋଲ।
ଆମର ଗୋଟେ ସୁପର ହିଟ୍ ସିନ୍ ହେଇଥିଲା, ମୋ ବେଲ ଦିଟା ଦିଅ। ବଡ଼ ଆମର ପ୍ରଜ୍ଞା ଦିଟା ଆଣିଥିଲା ବେଲ, ଯାହାକି ଫାଟି ନଥିଲା, ତାକୁ ପଣା କରିବ ବୋଲି ତାକୁ ଧୋକା ଦେଇ ଦେଇଥିଲେ, ତାକୁ ନେଇଯାଇଥିଲା ରୁମ୍। ରାସ୍ତାରେ ସେ ନାଲି ଟ୍ରକ୍ ଦେଖିଥିଲା।
ଆପଣଙ୍କ ସାଙ୍ଗ
ତୁ ଫିଲିଙ୍ଗସ୍ ଜଣା, ପୂର୍ବ କଥା କହ।
ଆମ ପାଖରେ ଆମର ଇଏ ବଢି
କିନ୍ତୁ ଏଥରିକା ଆମର ଇଏ ଅନୁଭବ ଯେ ସେ
ଇଏ ସିଏ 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 ଆମେ ଆସୁଛୁ।
ମୋଏ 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 ମୋଏ।
ହୃଦୟରୁ
ହଁ, ପ୍ରିୟା ମ୍ୟାମ୍।
ମୁଁ କହିବାକୁ ଚାହୁଁଛି।
ଲାଷ୍ଟ ମୋମେଣ୍ଟରେ ଆସି ଖାଇବାଟା ବହୁତ ମସ୍ତ ହେଇଥିଲା, ଆଉ ଯିଏ ବନେଇଛି ତାକୁ ମନରୁ ମନରୁ ବହୁତ ସାରା
ଇଏ ନେଇଯା, ଆଖିରୁ ଲୁହ ପଳେଇଲା।
ଇଏ ନେଇଯା, ଇଏ ନେଇଯା।
ହଁ।
ବହୁତ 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 ଧନ୍ୟବାଦ।
ଓକେ।
ଖାଇବାଟା ବହୁତ ଟେଷ୍ଟି ହେଇଥିଲା।
ଠିକ ଅଛି, ଆପଣଙ୍କ ବାହାଘର ଆମକୁ ଡାକିବେ, ଆମେ ମାଗଣାରେ ଯାଇ ରୋଷେଇ କରିଦେବୁ।
ତାପରେ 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 ନେକ୍ସଟ ଆମ ହିଷ୍ଟ୍ରି।
ଏଇ, ସାବିତ୍ରୀ ମ୍ୟାମ୍ କହିବେ, ସାବିତ୍ରୀ ମ୍ୟାମ୍। ହଁ, ସାବିତ୍ରୀ ମ୍ୟାମ୍। ଆମେ ଶୁଣିଛୁ ଆପଣଙ୍କର ଭଲ ଜ୍ଞାନ ଅଛି, ଆପଣ ଟିକେ ଭଲ ଶୁଦ୍ଧ ଭାଷାରେ କହିବେ।
ଡିପାର୍ଟମେଣ୍ଟରେ ଥିଲୁ। ମ୍ୟାମ୍, ଆପଣ କଣ କହିବାକୁ ଚାହିଁବେ? ନାଇଁ ମ୍ୟାମ୍, କଣ ଲାଜ।
ଆକ୍ଚୁଆଲି ମୁଁ ଜଣଙ୍କୁ ମିସ୍ କରୁଛି। ଆକ୍ଚୁଆଲି ଆଉ ଶେଷରେ କହିବାକୁ
ଏ ୟାର, ଏଇ ବର୍ଷା କହିବ ମତେ ଲାଗୁଛି। ହଁ।
ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ହୃଦୟରୁ ଜଣାଇବାକୁ ଚାହୁଁଛି ୟାର, ବହୁତ ଖୁସି ଲାଗୁଛି। ଏ ଫଟୋ ଦେଖିଲେ ବି ଇଚ୍ଛା ଅଛି ଆମେ ଆଉ ଥରେ ପୁଣି ମିଶିବୁ, ଆଉ ଥରେ ଗୋଟେ ଭୋଜି କରିବୁ, ଖାଇବା
ମୁଁ କିନ୍ତୁ ଗୋଟିଏ କଥା କହି ରଖୁଛି, କ୍ୟାମେରା ଆଗରେ ନେକ୍ସଟ ଭୋଜି କଲେ ମୁଁ ଆସିବିନି ରାନ୍ଧିବା ପାଇଁକା। ତାପରେ ନେକ୍ସଟ ରାନ୍ଧିବା ପାଇଁକା।
ଆଉ ଭୋଜି ହେଲ୍ପ କରିବି।
ମୋଏ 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 ମୋଏ। ହଁ, ଗୌରୀ କହିବ, ଗୌରୀ। ଏ ହେ, ଏ ହେ, ତୁ ଭୋଜି କଲେ କଣ କହିବୁନୁ? ତାକୁ କାନ୍ଦ ଲାଗୁଛି। ଓକେ, ରେଡି କର, ଚલો ଚଲ ଚାଲ, କହିବା ଚାଲ ଚାଲ, ରେଡି। କୁଆଡେ ଚାଲ? ଆବେ ଇଏ ଚାଲ, ଆବେ କାଟ ବେ, ଆବେ ଇଆଡେ କାଟ ବେ। ଏ ହେ, ଜଲ୍ଦି କାଟ, ଆମ କେକ୍ ଝଡ଼ିଗଲାଣି।
ସେପଟକୁ।
Okay.
Happy birthday to you.
ନା।
ତୁଟି ହାତ।
ମୋଏ ମୋଏ ଠିଆ ହେଇଛି, ମୁଁ ଦେଖା ହଉନି।
Happy anniversary to you. Happy anniversary to you.
ନା ନା, ଭାରତ ମାତା କି।
Focus, focus,
focus.
Cameraman ଜଲ୍ଦି।
ଏଇଟା କି ପ୍ରକାର ମାନେ
ଅଭଦ୍ରାମି।
ଦେଖ, ଶୋଭଉଛି ଦେଖ।
ଅଭଦ୍ରର ପରିଚୟ ତ ଦଉଛୁ ତୁ।
ହଁ, ମୁଁ ଅଭଦ୍ର। ହଁ, ମୁଁ କେକ୍ ଖାଇଛି।
ଘରକୁ ଯିବା, କେକ୍ କାଟ, ଘରକୁ ଯିବା।
ଏଇ ନା କିଛି କଣ ଆମ ପଡୋଶୀ ଲୋକ।
Thank you ମିଆ ମୋର, ଏତେ ସୁନ୍ଦର।
ମାନେ ତମେ ଏକ ତ ଯୋଉ ଭାଇ ବୋଉ ଦେଢଶହ ପରେ ଦୂରେଇକି ରହିବା, ଆଉ ଥରେ କହିବ।
ବାହାରେ। ଗୁଡି, ଭିଡିଓ ଆଗ ପରେ କରିବୁ, ଆମେ ଟିକେ ଛୋଟ ଛୋଟ କ୍ଲିପ ଗୁଡା ଦେଇଦେବୁ।
ଦେଖିଆ, ଚାର୍ଜ ଲାଗିବ। କେତେ ଟଙ୍କା ମୁଁ କହିପାରିବିନି।
ଲାଗିବ କିନ୍ତୁ।
ଏଇଆ ହେଲା ଚାର୍ଜ, ଆଉ ଯେତେବେଳେ ଭୋଜି ହବ ତତେ ରୋଷେଇ କରିବାକୁ ଦିଆହବ।
ତ ମୁହଁ ତ ମୁହଁ।
ସାବିତ୍ରୀ ପାଖକୁ ଫୋକସ୍ କର, ସେ କେଡେ ବାଟେ ନେଇକି ଯାଇଛି ଦେଖ।
ସାବିତ୍ରୀ।
ଏବେ ମୁଁ ଖାଇନି।
ଆକ୍ଚୁଆଲି କେକ୍ଟା ଭଲ ଲାଗୁଛି।
ହଁ ନା, ମୁଁ କିନ୍ତୁ ବନେଇନି, ସରି, ମୁଁ ବନେଇନି କିନ୍ତୁ କେକ୍ ଟା।
ତଳ ଅଛି, ତଳ ଅଛି, ତଳ ନେ, ତଳ
ପୁରୁଣା ପିଲାଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଫିର ଦେଖା ହବ ନେକ୍ସଟ ଭୋଜି କରିବ, ମତେ ଡାକିବନି ରାନ୍ଧିବା ପାଇଁକା, ହେଲା? ହେଲା, ବାଏ ବାଏ। ଫିର ଭୋଜି ହେଲେ ମତେ ଡାକିବନି ରାନ୍ଧିବା ପାଇଁକା, ହେଲା? ତମେ ତମର ରୋଷେଇ ଆଣ।
ଏଇଟା ପିଇ ଦଉନୁ,
ସରମ ନାଇଁ, ଯୋଉ ମୁହଁଟା କାଢିକି ରହିଛି ସେ। ହେଲା, ନେକ୍ସଟ ଭୋଜିରେ ମୁଁ ଜମା ଆସିବିନି ରାନ୍ଧିବା ପାଇଁକା।
ମୁଁ ବି ଆସିବିନି ରାନ୍ଧିବା ପାଇଁ, ମୁଁ ଟୋଟାଲ ଭୋଜି କରିବିନି।
ହଁ, ବାସ୍।
ଗୋଟେ ଶୁଣୁ, ନେକ୍ସଟ ଟାଇମ ଫେରେ ଭୋଜି ହବ।
ହଁ।
ପୁଣି ତୁ ବି ରୋଷେଇ ତୁ ଆସିବୁ, ତୁ ଖଡିକା ହିଁ ଧରିବୁ।
ମୁଁ ଆସିବିନି। ତମେ ଭୁଲି ଯା। ତମେ ଭୁଲି ଯା।
ହବ, ହବ, ହବ।
ତମେ ଭୁଲି ଯା, ହେଲା? ତମେ ଭୁଲି ଯା। ତୁ ନ ଖାଇଲୁ।
ତାର ଖାଇ କହୁଥିଲୁ, ମୁଁ ତତେ କେବଳ ଡାକିବି ରୋଷେଇ ପାଇଁ।
ତୁ ନ ଖା, ତୁ ନ ଖାଇଲୁ।